ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 30 ନଭେମ୍ବର 2024 ଶନିବାର। ତେବେ ଆଜି ସକାଳର ଆପଣମାନଙ୍କୁ 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି, ଯେଉଁ ଖବର ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଇନଫର୍ମେଟିଭ୍ ରହିଛି। ଯେଉଁ ଖବର ଓଡ଼ିଶା ସରକାରଙ୍କ ଠାରୁ ଆରମ୍ଭ କରିକି ବିଭିନ୍ନ ରାଜ୍ୟ, କେନ୍ଦ୍ର କ୍ୟାବିନେଟ୍ ଏବଂ ତା ସହିତ କର୍ମଚାରୀଙ୍କର ଯାହା ବି ଲାଟେଷ୍ଟ ଟପ୍ ନ୍ୟୁଜେସ୍ ଆସିଛି, ଆପଣମାନଙ୍କୁ ସବୁ ଖବର ଆଜି ଗୋଟିଏ ଭିଡ଼ିଓରେ ଜଣେଇବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିକି ରଖିବେ, କାରଣ ମୁଁ ଆପଣମାନଙ୍କୁ ଲାଷ୍ଟରେ ଭତ୍ତାକୁ ନେଇକି ଯାହା ବି ବଡ଼ ଅପଡ଼େଟ୍ ଆସିଛି ଏବଂ ତା ସହିତ ମିଳିବ ସମାନ ଦରମା, ତେବେ କେଉଁମାନଙ୍କୁ ସମାନ ଦରମା ମିଳିବ, କ'ଣ ଆସିଛି ନୋଟିସ୍, ତ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କହିବି। ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍କୁ ଯିବା। ଦେଖନ୍ତୁ, କେନ୍ଦ୍ର ସରକାର 2000 ମସିହା ଡିସେମ୍ବରରୁ ଏପର୍ଯ୍ୟନ୍ତ ଜାତୀୟ ରାଜପଥରେ ଥିବା ଟୋଲ୍ ପ୍ଲାଜାରେ 1,44,000 କୋଟି ଟଙ୍କାର ରାଜପଥ ଶୁଳ୍କ ଆଦାୟ କରିଛନ୍ତି। ଏନେଇ କେନ୍ଦ୍ରମନ୍ତ୍ରୀ ଗୁରୁବାର ସଂସଦରେ ଉତ୍ତର ରଖିଛନ୍ତି। ଲୋକସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତର ଦେଇ କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ 2000 ମସିହା ଡିସେମ୍ବରରୁ ସମସ୍ତ ଜାତୀୟ ରାଜପଥରେ ସାର୍ବଜନୀନ ଘରୋଇ ସହଭାଗୀ ମୋଡ଼ରେ ଯାହାକି ରାଜପଥ ଶୁଳ୍କ ଆଦାୟ କରାଯାଉଛି। ଏହି ସମୟ ମଧ୍ୟରେ ମୋଟ 1,44,000 କୋଟି ଟଙ୍କାର ରାଜସ୍ୱ ଆୟ ହୋଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଛୋଟ ପିଲାଙ୍କୁ ମନା ସୋସିଆଲ ମିଡ଼ିଆ। ଏଣିକି 16 ବର୍ଷରୁ କମ୍ ପିଲା ସୋସିଆଲ ମିଡ଼ିଆ ବ୍ୟବହାର କରିପାରିବେ ନାହିଁ। ସୋସିଆଲ ମିଡ଼ିଆ ବ୍ୟବହାର କରିବା ପାଇଁ ମଧ୍ୟ ଏକ ନିର୍ଦ୍ଦିଷ୍ଟ ବୟସ ସୀମା ଧାର୍ଯ୍ୟ କରିଛନ୍ତି କେନ୍ଦ୍ର ସରକାର। ସଂସଦରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ସୋସିଆଲ ମିଡ଼ିଆ ବ୍ୟବହାର କରିବା ପାଇଁ ସର୍ବନିମ୍ନ ବୟସ 16 ବର୍ଷ ରଖିଛନ୍ତି କେନ୍ଦ୍ର ସରକାର। ତେବେ ଆସନ୍ତା ବର୍ଷରୁ ଏହି ନିୟମ ଲାଗୁ କରାଯିବ। ସଂସଦରେ ସୋସିଆଲ ମିଡ଼ିଆ ମିନିମମ୍ ଏଜ୍ ବିଲ୍କୁ ମଞ୍ଜୁରୀ ପ୍ରାପ୍ତ ମିଳିଛି। ତେବେ ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିପାଇଁ ବଡ଼ ଆମାଉଣ୍ଟର ଜୋରିମାନା ମଧ୍ୟ ଲାଗୁ କରାଯିବ ବୋଲି ଯାହାକି କେନ୍ଦ୍ର ସରକାର ସତର୍କ କରାଇଯାଇଛନ୍ତି। ତେବେ ଏଭଳି ନିଷ୍ପତ୍ତିକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଖବରକୁ ଆସିବା। ପର୍ଯ୍ୟଟନ କ୍ଷେତ୍ର ପାଇଁ ଓଡ଼ିଶାକୁ କେନ୍ଦ୍ରର ସ୍ୱତନ୍ତ୍ର ସହାୟତା, ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ କୃତଜ୍ଞତା। ରୂପାନ୍ତରଣ ହେବ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ର। ପୁଞ୍ଜି ବିନିଯୋଗ ଲାଗି ରାଜ୍ୟମାନଙ୍କୁ ସ୍ୱତନ୍ତ୍ର ସହାୟତା ଅଧୀନରେ 23 ରାଜ୍ୟର ଯାହାକି 40 ପ୍ରକଳ୍ପକୁ କେନ୍ଦ୍ର ସରକାର ମଞ୍ଜୁର ପ୍ରଦାନ କରିଛନ୍ତି। ମନ୍ତ୍ରାଳୟ 23ଟି ରାଜ୍ୟରେ 40ଟି ପ୍ରକଳ୍ପର ତାଲିକାଭୁକ୍ତ କରିଛି, ଯାହାର ପରିମାଣ 3295 କୋଟି 76 ହଜାର ଯାହାକି ରହିଛି ବୋଲି ଯାହା ବିଭାଗ ଦ୍ୱାରା ଅନୁମୋଦିତ ହୋଇଛି। ତେବେ 3295 କୋଟି 76 ଲକ୍ଷ ଟଙ୍କା ବିଭାଗ ଦ୍ୱାରା ଅନୁମୋଦିତ ହୋଇଥିବା ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଗୋପାଳପୁର, ବଡ଼କୁଳ, ସାତପଡ଼ା ଏବଂ ତାମ୍ପଡ଼ା ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ଅର୍ଥ ମଞ୍ଜୁର କଲା କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରାଳୟ, ଯାହାକି ସ୍ୱଦେଶ ଦର୍ଶନ ଯୋଜନାରେ 2015-16 ଆର୍ଥିକ ବର୍ଷରେ ଯାହାକି ଓଡ଼ିଶାର ଗୋପାଳପୁର, ବଡ଼କୁଳ, ସାତପଡ଼ା ଏବଂ ତାମ୍ପଡ଼ା ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ 70 କୋଟି ଟଙ୍କା ଏବଂ 82 ଲକ୍ଷ ଟଙ୍କା ଯାହାକି ମଞ୍ଜୁର କରାଯାଇଛି ବୋଲି ଯାହା ସୂଚନା ରହିଛି। ତେବେ ସେହିପରି ପ୍ରସାଦ ଯୋଜନାରେ ପୁରୀରେ ଭିତ୍ତିଭୂମି ବିକାଶ ପାଇଁ 50 କୋଟି ଟଙ୍କା ମଞ୍ଜୁର କରିଥିଲା। ତେବେ ପରବର୍ତ୍ତୀ ଖବରକୁ ଆସିବା। ଖୋଲା ବଜାରରେ ଗହମର ମୂଲ୍ୟକୁ ନିୟନ୍ତ୍ରିତ କରିବା ପାଇଁ ଭାରତୀୟ ଖାଦ୍ୟ ନିଗମ ବା ଏଫ୍ସିଆଇ ଖୋଲା ବଜାରରେ ଗହମର ମୂଲ୍ୟକୁ ହ୍ରାସ କରିବା ଲାଗି ଅଟା ମିଲ୍ସ ଏବଂ ଗହମ ସାମଗ୍ରୀ ଉତ୍ପାଦନକାରୀ ଏବଂ ପ୍ରୋସେସର, ଶେଷ ଗହମ ବ୍ୟବହାରକାରୀଙ୍କୁ ଇ ନିଲାମ ମାଧ୍ୟମରେ ବିକ୍ରି କରିବା ଲାଗି ଖୋଲା ବଜାରରେ 25 ଲକ୍ଷ ମେଟ୍ରିକ୍ ଟନ୍ ଗହମ ବଜାରକୁ ଛାଡ଼ିବା ପାଇଁ ଭାରତ ସରକାର ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ଆଉ 13 ଯାହାକି 1,36,622 କୋଟି 24 ଲକ୍ଷ ଟଙ୍କାର ଯାହାକି 20ଟି ବୃହତ ପୁଞ୍ଜିନିବେଶ ପ୍ରକଳ୍ପକୁ ଗୁରୁବାର ଦିନ ମଞ୍ଜୁରୀ ମିଳିଛି। ଏହି ପ୍ରକଳ୍ପ କାର୍ଯ୍ୟକ୍ରମ ହେଲେ ରାଜ୍ୟରେ 74,350ଟି ଅତିରିକ୍ତ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ଥର ପାଇଁ ଆଜି ହାଇ ଲେବୁଲ୍ କ୍ଲିୟରାନ୍ସ ଅଥରିଟି ବୈଠକ ବସି 1,36,000 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରକଳ୍ପକୁ ଅନୁମୋଦନ ମିଳିଛି ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। 30 ଟଙ୍କାରେ ବିକାଯିବ ଆଳୁ। ଆଳୁ ଟ୍ରକ୍ ବନ୍ଦ ନେଇ ନବୀନଙ୍କ ଆଡ଼କୁ ଦୋଷ ଠେଲିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗତକାଲିଠୁ ସୀମାରେ ଅଟକିଛି ଶହ ଶହ ଆଳୁ ଗାଡ଼ି। ବର୍ଡର ଡେଇଁ ଆଳୁ ଯେପରି ଓଡ଼ିଶାକୁ ନଯାଏ, ସେଥିପାଇଁ ଦିଦିଙ୍କ ନିର୍ଦ୍ଦେଶରେ ଚାଲିଛି କଡ଼ା ପାଟ୍ରୋଲିଂ। ରାଜ୍ୟକୁ ଆଳୁ ଟ୍ରକ୍ ଆସିବା କମିବାରୁ ଦର ବି ଉପରମୁହାଁ ହେଲାଣି, ଯାହାକୁ ନେଇକି ଚିନ୍ତାରେ ଖାଉଟି ଏବଂ ବ୍ୟବସାୟୀ। ଦିନକ ଭିତରେ 8 ଟଙ୍କା ବଢ଼ି କିଲୋ 35 ଟଙ୍କା ପହଞ୍ଚିଲାଣି ଆଳୁ। ତେବେ 30 ଟଙ୍କାରେ ଆଳୁ ବିକ୍ରି ହେବ ବୋଲି ବୈଠକ ପରେ ମନ୍ତ୍ରୀ ସୂଚନା ଦେଇଛନ୍ତି। ଚଢ଼ା ଦରରେ ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ମଧ୍ୟ କହିଛନ୍ତି। ତେବେ ଆପଣମାନେ ଯେଉଁ ଅଞ୍ଚଳରୁ ଏ ଭିଡ଼ିଓକୁ ଦେଖୁଛନ୍ତି, ଆପଣଙ୍କ ଅଞ୍ଚଳରେ ଆଳୁ, ପିଆଜ, ଅଦା, ରସୁଣ କିଲୋ ପ୍ରକୃତରେ କେତେ ଟଙ୍କା ଅଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଡିସେମ୍ବର 1ରୁ ବଦଳିଯିବ ସବୁ କିଛି। 1 ଡିସେମ୍ବରରୁ ଅନେକ କିଛି ବଦଳିବାର ସମ୍ଭାବନା ରହିଛି। ପରିବର୍ତ୍ତନ ଗୁଡ଼ିକ ପ୍ରତ୍ୟକ୍ଷ ଭାବରେ ଘରେ ଘରେ ଏବଂ ଗ୍ରାହକଙ୍କ ପକେଟ ଉପରେ ସିଧାସଳଖ ପଡ଼ିବ। ମାସର ପ୍ରଥମ ତାରିଖ ସହିତ ଦେଶରେ କାର୍ଯ୍ୟକାରୀ ହେଉଥିବା ଏହି ପ୍ରମୁଖ ପରିବର୍ତ୍ତନ ଗୁଡ଼ିକରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଯାହାକି ପ୍ରାଇସ୍ ମୂଲ୍ୟରେ ସଂଶୋଧନ ଏବଂ ଦେଶର ସର୍ବବୃହତ ବ୍ୟାଙ୍କ ଏସ୍ବିଆଇର କ୍ରେଡିଟ୍ କାର୍ଡ଼ ଉପରେ ମଧ୍ୟ ପରିବର୍ତ୍ତନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଶପଥ ନେବା ପରେ ମୁଖ୍ୟମନ୍ତ୍ରୀ ଯାହାକି ହେମନ୍ତ ସୋରେନ ରାଜ୍ୟ ପାଇଁ ବଡ଼ ଘୋଷଣା କରିଛନ୍ତି। ମୈୟା ଯୋଜନାର ଅର୍ଥରାଶିକୁ ବୃଦ୍ଧି କରିଛନ୍ତି। ମୁଖ୍ୟମନ୍ତ୍ରୀ ସୋରେନ ନିଷ୍ପତ୍ତି ନେଇଛନ୍ତି, ମୈୟା ଯୋଜନାରେ ହିତାଧିକାରୀଙ୍କୁ ଡିସେମ୍ବରରୁ ମାସିକ 2500 ଟଙ୍କା ମିଳିବ। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତି ମାସରେ ହିତାଧିକାରୀ 1000 ଟଙ୍କା ପାଉଥିଲେ ବୋଲି ଯାହା ସୂଚନା ମିଳିଛି। ତେବେ ଏଭଳି ନିଷ୍ପତ୍ତି, ଝାଡ଼ଖଣ୍ଡର ଏଭଳି ନିଷ୍ପତ୍ତିକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ ଏବଂ ଓଡ଼ିଶା ସରକାର ଯେଉଁ କହିଥିଲେ 2500 ଟଙ୍କା ଯାହା ବି ବଢ଼େଇବେ ବୋଲି, ତ ସେ ନିଷ୍ପତ୍ତିକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଏଣିକି ମିଳିବ ସମାନ ଦରମା। ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି, ଟିଜିଟି ପରି ସମାନ ଦରମା ପାଇବେ ଓଡ଼ିଆ ଶିକ୍ଷକ। ତେବେ ଓଡ଼ିଆ ଶିକ୍ଷକମାନେ ରାଜ୍ୟରେ ତାଲିମ ପ୍ରାପ୍ତ ଯାହାକି ସ୍ନାତକ ଶିକ୍ଷକ ଟିଜିଟି କଳାଙ୍କ ପରି ଯାହାକି ସମାନ ଦରମା ଏବଂ ଭତ୍ତା ପାଇବେ ବୋଲି ଯାହା ସୂଚନା ମିଳିଛି। ତେବେ ଓଡ଼ିଶା ସରକାରଙ୍କର ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଆଜି ଏ ସମ୍ପର୍କରେ ବିଜ୍ଞପ୍ତି ଜାରି କରିଛି। 2023 ମସିହା ଟିଜିଟି ଓଡ଼ିଆ ପାଇଁ ଯାହାକି ଓଡ଼ିଶାରେ ସୃଷ୍ଟି ହୋଇଥିବା ମୋଟ ଏକ ଲକ୍ଷ ନଅଶହ ସରି 1984ଟି ଟିଜିଟି କଳା ପଦବୀରେ 496ଟି ପଦବୀ ଏବଂ ଏହି ସୁବିଧା ପାଇବେ ବୋଲି ବିଭାଗ କହିଛି। ତେବେ ଟିଜିଟି ଓଡ଼ିଆ ପଦବୀ ଗୁଡ଼ିକର ଟିଜିଟି କଳା ଯାହାକି ଏଇ ଯେଉଁ ବର୍ଗ ରହିଛି, ୟା ଏଇ ବର୍ଗ ଅଧୀନରେ ଏକ ଉପବର୍ଗ ହେବ ବୋଲି ବିଭାଗ କହିଛି। ତେବେ ଆପଣମାନେ ଯେହେତୁ ଏ ଖବରଟି ଶୁଣିଲେ, ଯେହେତୁ ରାଜ୍ୟ ସରକାରଙ୍କର, ଓଡ଼ିଶା ସରକାରଙ୍କର ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି, ଏଣିକି ସ୍ୱତନ୍ତ୍ର ଓଡ଼ିଆ ଶିକ୍ଷକ ପାଇବେ ଯାହାକି ଟିଜିଟିଙ୍କ ଭଳି ଯାହାକି ଦରମା ଏବଂ ଭତ୍ତା। ତେବେ ଏହି ନିଷ୍ପତ୍ତିକୁ ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ ସେୟାର କରିବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ ଏବଂ ତା ସହିତ ଯେଉଁମାନେ ବି ଏଇ ଭିଡ଼ିଓ ଦେଖି ସାରିଲା ପରେ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟିଏ ଗୋଟେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ପୁଣି ଥରେ ନେକ୍ସଟ 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।